ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫ ପରେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବିରୋଧ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଛନ୍ତି ତେଲୁଗୁ ଦେଶମ ପାର୍ଟି କର୍ମୀ। ଟିଡିପି ଡାକରାରେ ଆଜି ରାଜ୍ୟବ୍ୟାପୀ ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରାକୁ ସମର୍ଥନ କରିଛି ପବନ କଲ୍ୟାଣଙ୍କ ଜନସେନା ପାର୍ଟି। ବିଭିନ୍ନ ସହରରେ ବନ୍ଦର ପ୍ରଭାବ ପଡ଼ିଛି। ମାର୍କେଟ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସୁନସାନ, ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ ବନ୍ଦର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିପାରେ। ଆନ୍ଧ୍ର ଓଡ଼ିଶା ସୀମାରେ ଇଚ୍ଛାପୁର ସହର ଥିବାରୁ ବନ୍ଦର ପ୍ରଭାବ ବ୍ରହ୍ମପୁର ଉପରେ ପଡ଼ିବା ସମ୍ଭାବନା ରହିଛି। ବ୍ରହ୍ମପୁର ବଜାରକୁ ପିଆଜ, ଆଳୁ ସମେତ ଦକ୍ଷିଣ ଏବଂ ଅଧିକାଂଶ ପରିବା, ତେଜରାତି ସାମଗ୍ରୀ ଆନ୍ଧ୍ରରୁ ଆସିଥାଏ। ଆଜି ସେସବୁ ଗାଡ଼ି ରାସ୍ତାରେ ଅଟକି ଯାଇଛି। ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଯେହେତୁ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫକୁ ଜୋରଦାର ବିରୋଧ କରାଯାଉଛି, ବନ୍ଦ ପାଳନ ରାଜ୍ୟବ୍ୟାପୀ କରାଯାଉଛି ଟିଡିପି ପକ୍ଷରୁ ଏବଂ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ କିଭଳି ଭାବରେ ଦେଖିବାକୁ ମିଳୁଛି, ବଜାର ଉପରେ ଦକ୍ଷିଣ ଓଡ଼ିଶାର କ'ଣ ପ୍ରଭାବ ପଡ଼ିପାରେ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଧୀରେ ଧୀରେ ପ୍ରଭାବ ଅନୁଭୂତ ହେଉଛି। ଏଥିପାଇଁ ଆମେ କହୁଛେ ଯେ ବିଶେଷ କରି ଯେଉଁ ଦକ୍ଷିଣ ଓଡ଼ିଶା କଥା କହିଲେ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଲୋକ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାନ୍ତି। ବ୍ୟବସାୟିକ ଦୃଷ୍ଟିକୋଣରୁ କଥା କୁହନ୍ତୁ କିମ୍ବା ପର୍ଯ୍ୟଟନ ସ୍ଥଳୀ ଦୃଷ୍ଟିକୋଣରୁ କୁହନ୍ତୁ, ଅନେକ ଲୋକ ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି ଦକ୍ଷିଣ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ବୁଲାବୁଲି କରିବା ପାଇଁ। ଆଉ ଏହା ସହିତ ଯଦି ଆମେ ବ୍ରହ୍ମପୁର ସହର କଥା ସିଧାସଳଖ କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଆପଣଙ୍କର ଦେଖନ୍ତୁ କଦଳୀ ଠାରୁ ଆରମ୍ଭ କରି ଆଳୁ, ପିଆଜ ଆଉ ଅନ୍ୟାନ୍ୟ ତେଜରାତି ସାମଗ୍ରୀ ଯେମିତିକି ଡାଲି କୁହନ୍ତୁ କିମ୍ବା ଚାଉଳ କୁହନ୍ତୁ କେତେକାଂଶରେ, ଆଉ ଏହା ସହିତ ଅନ୍ୟାନ୍ୟ ସୁଜି, ତେଲ, ଏସବୁ ସାମଗ୍ରୀ, ତେଜରାତି ସାମଗ୍ରୀ ସବୁ ଆନ୍ଧ୍ରପ୍ରଦେଶରୁ ହିଁ ଆମଦାନୀ ହୋଇଥାଏ। ତ ଆଜି ସକାଳୁ ଆମେ ଦେଖିଲୁ ଯେ ବ୍ରହ୍ମପୁର ଯେଉଁ ବଡ଼ ବଜାର ରହିଛି, ସେଠି କେବଳ ଗୋଟେ କଦଳୀ ବୋଝେଇ ଟ୍ରକକୁ ଛାଡ଼ିଦେଲେ ଅନ୍ୟ କୌଣସି ଟ୍ରକ୍ ଆସିନାହିଁ। ଯେଉଁ ବ୍ୟବସାୟୀମାନେ ଯେଉଁମାନେ ସବୁ ଆମଦାନୀ କରିଛନ୍ତି, ଅର୍ଡର ଯେଉଁମାନେ ଦେଇଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କଲୁ, ସେମାନେ କହିବା କଥା ହେଲା ଯେଉଁ ବନ୍ଦର ପ୍ରଭାବ ଯୋଗୁଁ ସେସବୁ ଯେଉଁ ଗାଡ଼ି ଆସୁଥିଲା, ସେସବୁ ଗାଡ଼ି ରାସ୍ତାରେ ଅଟକି ଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ରାତି ପାହିଲେ ବିଶେଷ କରି ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କଥା କୁହନ୍ତୁ କିମ୍ବା ସୀମାଞ୍ଚଳ ମନ୍ଦିର କଥା କୁହନ୍ତୁ, ସେସବୁ ମଧ୍ୟ ଯାଇଥାନ୍ତି। ଆଜି ସକାଳୁ ସେମିତି କିଛି ଟୁର୍ ଆଣ୍ଡ ଟ୍ରାଭେଲ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନଙ୍କ କହିବା କଥା ହେଲା କିଛି ଲୋକ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେମାନେ ବାତିଲ କରିଦେଇଛନ୍ତି। ତାର ଅର୍ଥ ଧୀରେ ଧୀରେ ପ୍ରଭାବ ପଡୁଛି। ଅନ୍ୟପଟେ ଯଦି ମୁଁ କହିବି ଯେ ବ୍ରହ୍ମପୁର ସହରର ନିକଟରେ ଯେଉଁ ରହିଛି ଆନ୍ଧ୍ରପ୍ରଦେଶର ସହର ଇଚ୍ଛାପୁର, ସେଠି ଇଚ୍ଛାପୁରର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ତେଲୁଗୁ ଦେଶମ ପାର୍ଟିର ଅଛନ୍ତି। ସିଏ ତାଙ୍କ ଘର ନିକଟରେ ସେ ଧାରଣାରେ ବସିଥିବା କଥା ମଧ୍ୟ ଆମ ପାଖକୁ ସୂଚନା ଆସୁଛି। ଆଉ ଏହା ସହିତ ଧୀରେ ଧୀରେ ତେଲୁଗୁ ଦେଶମ ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଇଚ୍ଛାପୁରରେ ସେମାନେ ଧୀରେ ଧୀରେ ସକ୍ରିୟ ହେଉଛନ୍ତି। ବିଭିନ୍ନ ସ୍ଥାନ ସେମାନେ ପିକେଟିଂ କରୁଛନ୍ତି। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି, ଯାହାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପଡୁଛି। ଆଉ ଏହା ସହିତ ତାର ପ୍ରତିଫଳନ ମଧ୍ୟ ବ୍ରହ୍ମପୁର ସହର ସହିତ ଗଞ୍ଜାମ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ପଡୁଥିବାର ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।